ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡର କିଲା ପୋଖରୀ ସ୍ଥିତ ଏକ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳର ନିର୍ବାଚନୀ ସଭା ଓ କର୍ମୀ ସମ୍ମିଳନୀ ରବିବାର ଅନୁଷ୍ଠିତ ହୋଇଯାଇଛି। 11 ନମ୍ବର ୱାର୍ଡର ଦଳୀୟ ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସିଂହଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ରଣପୁର ବିଧାୟକ ଦେବୀପ୍ରସାଦ ମିଶ୍ର, ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ନଗର ସଭାପତି ସନତ ଦାସ, ବିଜୁ ମହିଳା ଜନତା ଦଳର ନଗର ସଭାପତି ରଞ୍ଜିତା ମହାପାତ୍ର, ପୂର୍ବତନ କାଉନସିଲର ତବସୁମ ବିବି, ଶେଖ ରାଜୁ, ଯୁବନେତା ସଲିମ ରାଜା, ଯୁବ ବିଜେଡ଼ି ନଗର ଉପସଭାପତି ଦୀପକ କୁମାର ବେହେରା, ଅବଦୁଲ ମକିମ ଖାଁ ପ୍ରମୁଖ ଉଦ୍ବୋଧନ ଦେଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡ଼ି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଜିତାଇବା ପାଇଁ ନିବେଦନ କରିଥିଲେ।
ମଞ୍ଚ ଯେତେ ବସିଛନ୍ତି, ଦେବୀ ସାର୍ଙ୍କ ପାଇଁ, ଆମ ନବ ସାର୍ଙ୍କ ପାଇଁ ତାଙ୍କର ଜୋରଦାର କରି କରତାଳି ଦିଅନ୍ତୁ ତାଙ୍କୁ। କିନ୍ତୁ
ଯେହେତୁ ମୋତେ ଆପଣ ନ ଚାହିଁଛନ୍ତି, ତେଣୁକରି ଆପଣଙ୍କୁ ଅନୁରୋଧ କି ଆପଣ ଭୋଟ ବହୁତ ବହୁତ ସଂଖ୍ୟାରେ ଦେଇ ଜୟଯୁକ୍ତ କରାନ୍ତୁ ସ୍ୱରୂପ କୁମାର ଦାସ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯେଉଁ ପ୍ରାର୍ଥୀ ଦେଇଛନ୍ତି ସ୍ୱରୂପ କୁମାର ଦାସ, ଆମର ଜିଲ୍ଲା ସଭାପତିଙ୍କର ଅନୁମୋଦନ କ୍ରମେ ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ନଭେମ୍ବର 3 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଏତିକି ମୋର ସମସ୍ତଙ୍କ ପାଖରେ ନିବେଦନ। ଏବଂ 11 ନମ୍ବର ୱାର୍ଡ, 31ଟା ୱାର୍ଡ ମଧ୍ୟରୁ ବୋଧେ ସର୍ବପ୍ରଥମେ ଆମର ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ। ଏତିକି ମୋର ସମସ୍ତଙ୍କୁ ରହିଛି ନିବେଦନ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ଯୁବକମାନଙ୍କ ପାଇଁ କ'ଣ କ'ଣ ଆହୁରି କାମଟା ହେଇପାରିବ, ତା ସହିତ କ'ଣ କ'ଣ କାମ କରିଛନ୍ତି। ସର୍ବପ୍ରଥମେ ଆଜି ଯେ ଆମର ୱେଲଫେୟାର ମିନିଷ୍ଟର ଯେ ଅଛନ୍ତି, ଫ୍ୟାମିଲି ୱେଲଫେୟାର ମିନିଷ୍ଟର, ମହିଳାମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଟା ସମସ୍ତଙ୍କ ପାଇଁ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ ପଟ୍ଟନାୟକ ଦେଇଛନ୍ତି। ତା ସହିତ ରାଷ୍ଟ୍ରୀୟ ବୀମା ଯୋଜନା, ଯାହାର ବର୍ଷକର 60,000 ଇନକମ୍ ଥିବ, ତା ତଳକୁ ତା ଉର୍ଦ୍ଧ୍ୱ ନୁହେଁ, ତାକୁ ରାଷ୍ଟ୍ରୀୟ ବୀମା ଯୋଜନା ମିଳିବ।
ଆକ୍ଚୁଆଲି ଆଜି ଚଳିତ ଉପନିର୍ବାଚନର କାର୍ଯ୍ୟ ଚାଲିଛି। ଆଜି ଆମର ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି, ଯେଉଁ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମଧ୍ୟ, ଆଉ ଆମର କବି ଦାସ, ସମସ୍ତେ ଆସି ଆମର ବହୁତ ବଡ଼ କାର୍ଯ୍ୟ ଏଠି ହେଉଛୁ, ସଭାଯାତ୍ରା ହେଇଛି। ଆଜି ହାରାହାରି 250ରୁ 300 ଲୋକ ବି ଏଠି ଉପସ୍ଥିତ ରହିଛନ୍ତି। ବିଜୁ ଜନତା ଦଳକୁ କେମିତି ଜିତେଇବେ, ଆମର ସ୍ୱରୂପ କୁମାର ଦାସକୁ ଏମଏଲଏରେ, ଆମର ଏମଏଲଏରେ ଶଙ୍ଖ ଚିହ୍ନରେ ମୋହର ମାରି କେମିତି ଜିତେଇବେ, ସେ ସମୟରେ ସମସ୍ତେ ଆଲୋଚନା ଚାଲିଛି। ପୁଣି ସମସ୍ତେ ଏଠି ଖୁସ ଅଛନ୍ତି। 11 ନମ୍ବର ୱାର୍ଡ଼ରେ ଆସନ୍ତା 3 ତାରିଖ ନିଶ୍ଚିତ ଭାବରେ ଲିଡ୍ ଦେବେ।
ଦେଖୁଛନ୍ତି କେତେ ଆନନ୍ଦ।
ନବୀନ ପଟ୍ଟନାୟକ ପାଇଁ ଗୋଟେ ତାଙ୍କର ଅଛି, जब परिंदों का उड़ान मिलेगी हमेशा, उसके फैले हुए पंख बोलते हैं। वही लोग जो खामोश रह काम करते हैं, इस जमाने में उनके हुनर बोलते हैं। जो रह के खामोश रह के काम करते हैं, उनके जमाने में हुनर बोलते हैं। और आप लोग का हुनर हमें बोलेगा और इस मंच को आप अच्छा काम देंगे।